ପ୍ରକୃତରେ ଜୀବନ କ'ଣ? କ'ଣ ଜନ୍ମ ଆଉ ମୃତ୍ୟୁ ଭିତରେ ଥିବା ସମୟର ଅନ୍ତରକୁ ଆମେ ଜୀବନ ବୋଲି କହିବା? ଜୀବନକୁ ନେଇ ସମସ୍ତଙ୍କ ମତ ଅଲଗା, ଦୃଷ୍ଟିକୋଣ ଅଲଗା। ତେଣୁ ସମସ୍ତଙ୍କ ପାଇଁ ଜୀବନର ସଂଜ୍ଞା ମଧ୍ୟ ଅଲଗା। କିନ୍ତୁ ଜୀବନର ଦୁଇଟି ବହୁ ପ୍ରଚଳିତ ସଂଜ୍ଞା ହେଉଛି ସଂଘର୍ଷ ଆଉ ଯୁଦ୍ଧଭୂମି। କିଏ କୁହେ ଏଠି ବଞ୍ଚିବାକୁ ହେଲେ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରିବାକୁ ପଡ଼େ, ତ କିଏ ଜୀବନକୁ ଯୁଦ୍ଧଭୂମିର ସଂଜ୍ଞା ଦେଇ କେବଳ ହାରିବା ଆଉ ଜିତିବା ଭିତରେ ସୀମାବଦ୍ଧ କରିଦିଏ। ଏକଥା ସତ ଯେ ଜୀବନରେ ସଂଘର୍ଷ କରିବାକୁ ପଡ଼େ। ସଫଳତା, ବିଫଳତା, ପରାଜୟ ଏମିତି ବହୁତ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ। କିନ୍ତୁ ଜୀବନକୁ କେଇଟା ଶବ୍ଦ ଭିତରେ ବର୍ଣ୍ଣନା କରିବା ଏତେ ସହଜ ନୁହେଁ। ସମୟରେ ମାପିଲେ ହୁଏତ ଜୀବନ ଆମକୁ ଛୋଟ ଲାଗିପାରେ, କିନ୍ତୁ ତା ଭିତରେ ବି ବହୁତ ସମ୍ଭାବନା ଲୁଚି ରହିଛି। ଯଦି ଜୀବନକୁ ଆମେ ନୂଆ ଦୃଷ୍ଟିକୋଣରୁ ଦେଖିବା ଆରମ୍ଭ କରିବା, ନୂଆ ନୂଆ ସମ୍ଭାବନାର ବାଟ ମଧ୍ୟ ଖୋଲିଯିବ। ଯଦି ଜୀବନକୁ ଆମେ ଯୁଦ୍ଧଭୂମି ପରିବର୍ତ୍ତେ କର୍ମଭୂମି କହିବା, ତାହେଲେ ବିକଳ୍ପ ମଧ୍ୟ ବଦଳିଯିବ। ତେବେ ଆମେ ବିଜୟକୁ ସଫଳତା ଏବଂ ପରାଜୟକୁ ଶିକ୍ଷା ବୋଲି କହିପାରିବା। ହାରିବା ଜିତିବାର ପ୍ରଶ୍ନ ତ ସେତେବେଳେ ଉଠେ ଯେତେବେଳେ କୌଣସି ଯୁଦ୍ଧର ଅନ୍ତ ଘଟେ, କିନ୍ତୁ ଜୀବନରେ ପ୍ରତି ଅନ୍ତରେ ଆରମ୍ଭର ସମ୍ଭାବନା ଲୁଚି ରହିଥାଏ। ସମସ୍ତଙ୍କ ପାଇଁ ଜୀବନର ଅନୁଭୂତି ଅଲଗା, କାରଣ ଜୀବନରେ ଘଟିଯାଉଥିବା ଘଟଣାମାନଙ୍କ ପ୍ରତି ସମସ୍ତଙ୍କର ପ୍ରତିକ୍ରିୟା ଅଲଗା। ଆମର ଆଗାମୀ ପରିସ୍ଥିତି ପାଇଁ ଆମର ବର୍ତ୍ତମାନର ପ୍ରତିକ୍ରିୟା ହିଁ ଦାୟୀ। ଆମେ ବର୍ତ୍ତମାନର ପରିସ୍ଥିତିକୁ ତ ବଦଳାଇ ପାରିବାନି, କିନ୍ତୁ ଆମ ପ୍ରତିକ୍ରିୟାକୁ ବଦଳାଇ ଆମର ଆଗାମୀ ଭବିଷ୍ୟତକୁ ଏକ ନୂଆ ମୋଡ଼ ଦେଇପାରିବା। ବସ୍, ଗୋଟେ ସୁନ୍ଦର ଜୀବନ ପାଇଁ ଆଉ କ'ଣ ଦରକାର?